ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 86ତମ ଶ୍ରାଦ୍ଧ ଉତ୍ସବ ବିଧାନସଭା ପରିସରରେ ତାଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ମାଲ୍ୟାର୍ପଣ କରୁଛନ୍ତି।
ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପବିତ୍ର ଶ୍ରାଦ୍ଧ ଦିବସରେ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି,
ଆପଣ ସିଧାସଳଖ ପୁରା ଚିତ୍ର ଦେଖୁଛନ୍ତି। ବିଧାନସଭା ପରିସରରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଇଏ ହେଉଛି ବିଧାନସଭା ପରିସରରୁ ସିଧାସଳଖ ଚିତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 86ତମ ଶ୍ରାଦ୍ଧ ଉତ୍ସବ ଆଜି, ଯାହାକୁ ନେଇ ବିଧାନସଭା ପରିସରରେ ତାଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲ୍ୟାର୍ପଣ କରିବାକୁ ପହଞ୍ଚିଛନ୍ତି
ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ, ମାନ୍ୟବର ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ, ଓଡ଼ିଶା ବିଧାନସଭାର ମାନ୍ୟବର ସଦସ୍ୟ, ପୂର୍ବତନ ସଦସ୍ୟ, ଅନ୍ୟାନ୍ୟ ବିଶିଷ୍ଟ ଅତିଥି ଓ ଆଗନ୍ତୁକ ବୃନ୍ଦ।
ଏବଂ ବିଧାନସଭାର ଯେଉଁ ଅନ୍ୟତମ ସମସ୍ତ ସଦସ୍ୟ ଅଛନ୍ତି ସମସ୍ତେ ପହଞ୍ଚିଛନ୍ତି। ବାଚସ୍ପତି ସୂର୍ଯ୍ୟ ପାତ୍ର କଥା କହିପାରିବା ବା ଅନ୍ୟତମ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆଜି ଯେହେତୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 86ତମ ଶ୍ରାଦ୍ଧ ଉତ୍ସବ, ଏଥିପାଇଁ ବିଧାନସଭା ପରିସରରେ ତାଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲ୍ୟାର୍ପଣ କରିଛନ୍ତି। ବିଧାନସଭା ପରିସରରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଉତ୍କଳ ମାଟିର ଇଏ ଗୌରବ ସନ୍ତାନ ପାଇଁ ଆଜି ମଧ୍ୟ ପୁରା ଓଡ଼ିଆ ଜାତି ଗର୍ବିତ ଏବଂ ସେହି ଉତ୍କଳ ସନ୍ତାନକୁ ମନେ ପକାଇବା ପାଇଁ ଆଜି ଦିନରେ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି। ଏଭଳି ସ୍ଥିତିରେ ବିଧାନସଭା ପରିସରରେ ତାଙ୍କର ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲ୍ୟାର୍ପଣ କରିଛନ୍ତି ଏବଂ ସମସ୍ତ ସଦସ୍ୟ ବିଧାନସଭାର ସ୍ମୃତିଚାରଣ କରୁଛନ୍ତି ଉତ୍କଳ ଗୌରବଙ୍କୁ। କାରଣ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 86ତମ ଶ୍ରାଦ୍ଧ ଉତ୍ସବ।
ବର୍ତ୍ତମାନ ବିଶିଷ୍ଟ ଅତିଥିମାନେ ଆସନ ଗ୍ରହଣ କରୁଛନ୍ତି।
ବିଭିନ୍ନ ସ୍ଥାନରେ ଏନେଇ ନାନା କାର୍ଯ୍ୟକ୍ରମ ମାନ ସବୁ ଆୟୋଜନ କରାଯାଉଛି ଏବଂ ବିଧାନସଭା ପରିସରରେ ମଧ୍ୟ ତାଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲ୍ୟାର୍ପଣ କରିଛନ୍ତି ଏବଂ ଉତ୍କଳ ଗୌରବକୁ ଆଜି ସମସ୍ତେ ସାରା ଓଡ଼ିଆ ଜାତି ମନେ ପକାଉଛୁ।
ପ୍ରବୀଣ ସ୍ୱାଧୀନତା ସଂଗ୍ରାମୀ, ଜନନାୟକ, ରାଷ୍ଟ୍ରନାୟକ, ଚିନ୍ତାନାୟକ, ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, ସାରସ୍ୱତ ସାଧକ, ଆଇନଜ୍ଞ, ବିହାର ଓଡ଼ିଶା ପ୍ରଦେଶର ପ୍ରଥମ ଓଡ଼ିଆ ସଭ୍ୟ, ପ୍ରଥମ ଓଡ଼ିଆ ମନ୍ତ୍ରୀ, ମନ୍ତ୍ରୀ ପଦ ତ୍ୟାଗ କରିବାରେ ପ୍ରଥମ ଓଡ଼ିଆ ଓ ସର୍ବପ୍ରଥମ ଭାରତୀୟ, ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା, ଉତ୍କଳ ସମାଜର ପ୍ରାଣ ପ୍ରତିଷ୍ଠାତା ଏବଂ ସ୍ୱର୍ଗତ ହରେକୃଷ୍ଣ ସ୍ୱର୍ଗତ ମଧୁସୂଦନ ଦାସଙ୍କର ପବିତ୍ର ଶ୍ରାଦ୍ଧ ଦିବସରେ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ସଙ୍ଗୀତ ପରିବେଷଣ କରିବେ ଶାଶ୍ୱତୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର କଣ୍ଠଶିଳ୍ପୀଗଣ।
କୋଟି କଣ୍ଠ ଗାଏ ଯାର ନାମ, ତୁମ ଲାଗି ଓଡ଼ିଶା ଧନ୍ୟ। କୋଟି କଣ୍ଠ ଗାଏ ଯାର ନାମ, ତୁମ ଲାଗି ଓଡ଼ିଶା ଧନ୍ୟ। ତୁମ ଯଶ ଗାଥା ଭାରତରେ ହୁଏ ନିନାଦିତ। କୋଟି କଣ୍ଠ ଗାଏ ଯାର ନାମ, ତୁମ ଲାଗି ଓଡ଼ିଶା ଧନ୍ୟ। କୋଟି କଣ୍ଠ ଗାଏ ଯାର ନାମ, ତୁମ ଲାଗି ଓଡ଼ିଶା ଧନ୍ୟ। ପ୍ରବାଦ ପୁରୁଷ ତୁମେ ଓଡ଼ିଆ ମାଟିର, ଓଡ଼ିଶା ଉନ୍ନତି ଲାଗି ସବୁଠି ସମର। ଓଡ଼ିଶାରେ ଶିଳ୍ପାୟନ ତୁମରି କଳ୍ପନା, ଭୁଲିବନି ଜନତା ତୁମରି ପ୍ରେରଣା। ତୁମେ ଅନେକରେ ଏକ, ରଖିଲେ ଜାତିର ଟେକ। ତୁମେ ଅନେକରେ ଏକ, ରଖିଲେ ଜାତିର ଟେକ। ହସୁଛି ଓଡ଼ିଶା ପାଇଁ ତୁମରି ଆଲୋକ। କୋଟି କଣ୍ଠ